ଅବଭିୟସଲି ବାବା ବହୁତ ଖୁସି ହେଇଥାନ୍ତେ, ମାନେ ସିଏ ଥିଲେ ମେ ବି ତାଙ୍କଠୁ ବେଶୀ ଖୁସି ମୁଁ ହେଇଥାନ୍ତି। ବାକି ଛାଡ଼, ଯାହା ବି ମାନେ ଆଜି ଯେଉଁ ଜାଗାରେ ଅଛି ସେ ବାବାଙ୍କ ପାଇଁ ହିଁ। ତ ୱିଶ୍ କରିବି ତାଙ୍କ ନାଁ ଏମିତି ସବୁଦିନ ମୋ ସହିତ ଥାଉ, ତାଙ୍କ ବ୍ଲେସିଂସ୍ ଥାଉ କରିକି। ଯେତେବେଳେ ମୋର କାନ୍ଦିବା ସିନ୍ ଥାଏ, ମୁଁ ଗ୍ଲିସରିନ୍ କେବେ ନିଏ ନା। ମୁଁ ବାସ୍ ଖାଲି ସିନ୍ ଆଗରୁ ହିଁ ଜାଣେ ଯେ ଏବେ ସିନ୍ ଅଛି, ବାପାଙ୍କର ବାସ୍ ଫଟୋ ଦେଖିଦିଏ, ତାପରେ ମାନେ ସିନ୍ରେ କନସେନ୍ଟ୍ରେଟ୍ କରେ, ଆପେ ଆପେ ଲୁହ ପଳେଇ ଆସେ। ତ ଏବେ ବି ମୁଁ ସେଇଟା ହିଁ ଫିଲ୍ କରେ କି ନାଇଁ, ସେ ଅଛନ୍ତି। ଆଉ ଏବେ ଯାଇ ବି ମୁଁ ବାପାଙ୍କ ନମ୍ବର ମାନେ ଚେଞ୍ଜ କରିକି, ଏବେ ଫୋନ୍ ମାମା ୟୁଜ୍ କରୁଛନ୍ତି, ବାକି ନମ୍ବର ସେଇ ବାପାରେ ହିଁ ସେଭ୍ ଅଛି। ମାନେ ମୁଁ ସେଇଟା ଫିଲ୍ କରିବାକୁ ଚାହେଁନି କି ତାଙ୍କ ନାଁରୁ ମୋତେ ଆଉ କେବେ କଲ୍ ଆସିବନି କି କ'ଣ, ଯେ ତାଙ୍କ ନାଁରୁ ମା ଯେତେ ଥର ଫୋନ୍ କରିବେ ବାପା ହିଁ ସେଭ୍ ଥାଏ, ଯେ ସେତିକି ଥର ହିଁ କଲ୍ ଆସେ। ମୁଁ ଫିଲ୍ କରେ କି ନାଇଁ, ସିଏ ହିଁ ଫୋନ୍ କରୁଛନ୍ତି ମୋତେ। ବାପା ନଥିଲେ ବି କ'ଣ କହିବି, ସେ ସିଚୁଏସନ୍ ତ ଭାବିନି। ମାମୁଁ ମାନେ ଅଛନ୍ତି, ବାକି ମୁଁ ତ ଚାହିଁବି ମୋ ମାମା ବାବାଙ୍କ ଫଟୋ ଧରିକି ମୋ କନ୍ୟାଦାନ କରୁ ବୋଲି। ତ ବାସ୍ ବାପା ମାମା ଦୁଇ ଜଣ ଯାକ କରିବେ।
କ'ଣ ଚାଲିଛି? ୟୁଟ୍ୟୁବ୍ ଚାଲିଛି କି ମ୍ୟୁଜିକ୍ ଭିଡ଼ିଓ ଚାଲିଛି କି ସବୁ ଚାଲିଛି?
ଏବେ ସବୁ ଚାଲିଛି, ତା ସହିତ ସବୁରୁ ଟିକେ ବ୍ରେକ୍ ନେଇକି ଏବେ ତରଙ୍ଗରେ ରିଆଲିଟି ଶୋ ଯୋଡ଼ି ନମ୍ବର 1 ଚାଲିଛି। ତ ଡ୍ୟାନ୍ସ ରିଆଲିଟି ଶୋ ଆପଣମାନେ ଦେଖୁଛନ୍ତି ଅଲରେଡ଼ି, ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଏମିତି ଭଲ ପାଇବା ଦିଅନ୍ତୁ। ବହୁତ ଟଫ୍ ଅଛି, କାହିଁକିନା ଯେତିକି ଜଣ ଅଛନ୍ତି ସବୁ ଡ୍ୟାନ୍ସର ତ ନୋ ଡାଉଟ୍, ବାକି ଅଧିକାଂଶ କୋରିଓଗ୍ରାଫର ଅଛନ୍ତି। ମାନେ ଯେଉଁ କୋରିଓଗ୍ରାଫର ମାନେ ଆମକୁ ମ୍ୟୁଜିକ୍ ଭିଡ଼ିଓରେ ଗୀତ କୋରିଓଗ୍ରାଫି କରୁଛନ୍ତି, ତାଙ୍କ ସହିତ ବି ଆମକୁ ସେଠି କମ୍ପିଟ୍ କରିବାକୁ ପଡ଼ୁଛି। ତ ସାର୍ଙ୍କ ସହିତ କମ୍ପିଟ୍ କଲାବେଳେ ଲେଭେଲ୍ ବହୁତ ଟଫ୍ ଅଛି।
ଆଚ୍ଛା, ଆପଣଙ୍କୁ ଲାଗୁଛି ଓଡ଼ିଶାରେ ଗୋଟେ ବିଗ୍ ବସ୍ ଟାଇପ୍ର ଗୋଟେ ଶୋ ହେବା ଦରକାର?
ହଁ, ହେବା ଦରକାର। ବାକି ନର୍ମାଲ କଥା କହିଲେ ମୋତେ ବିଗ୍ ବସ୍ ବୁଝି ଆସେନି, ମାନେ ସବୁବେଳେ ତ ଝଗଡ଼ା ହିଁ ଲାଗୁଥାନ୍ତି। ତ ବାକି ଆମ ଓଡ଼ିଆ ଲୋକମାନଙ୍କୁ ଝଗଡ଼ା ବେଶୀ ପସନ୍ଦ, କାହିଁକିନା ପ୍ରାୟ ମେଗା ସିରିଏଲରେ ହିରୋଇନ୍ ଆଉ ଭିଲନ୍ର ଝଗଡ଼ା ହିଁ ଲାଗିଥାଏ। ଲୋକମାନେ ଗାଳି ଦେଉଥିବେ, ବାକି ଆକ୍ସେପ୍ଟ କରୁଥିବେ। ତ ହେଲେ ଭଲ ହେବ।
ଆପଣ ତାଙ୍କୁ ଚାରିଆଡ଼େ ଦେଖିଥିବେ, ୟୁଟ୍ୟୁବରେ ଦେଖିଥିବେ, ମ୍ୟୁଜିକ୍ ଭିଡ଼ିଓଜରେ ଦେଖିଥିବେ ଆଉ ଅନେକ ଭଲ ପାଇବା ଦେଇଛନ୍ତି ତାଙ୍କ ଆକ୍ଟିଂକୁ। ମୋ ପାଖରେ ଅଛନ୍ତି ଅନନ୍ୟା, ତାଙ୍କ ସହିତ କଥା ହେବା। ଭଲ ଅଛନ୍ତି?
ବଢ଼ିଆ ଅଛି।
ରେଡ଼୍ରେ ବହୁତ ସୁନ୍ଦର ଦେଖା।
Thank you, thank you. ତମେ ବି ବଢ଼ିଆ ଦେଖାଯାଉଛ।
ଆଚ୍ଛା, ମ୍ୟୁଜିକ୍ ଭିଡ଼ିଓ ଲଞ୍ଚକୁ ଆସିଥିଲା, ଆପଣ ନିଜଙ୍କର ବହୁତ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହେଇଛି ଆଉ ବହୁତ ଭଲ ପାଇବା ମଧ୍ୟ ମିଳିଛି। ଏଇ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଲଞ୍ଚ ହୁଏ ଆଉ ଭଲ ପାଇବା ଅଧିକ ମିଳେ, ଆପଣଙ୍କ ପପୁଲାରିଟି ପାଇଁ ମିଳିଯାଏ କି ଆପଣ କ'ଣ ଗୋଟେ ପ୍ରଡକ୍ସନ୍ ହାଉସ୍କୁ ମାନେ ପ୍ରମୋଟ୍ କରିବା ପାଇଁ ମାନେ ଗୀତ କରିବା ପାଇଁ ଚାଲିଯାଆନ୍ତି, ସେମିତି କିଛି ଥାଏ କି?
ସେ ନାଇଁ, ସେମିତି ନଥାଏ। ସେ ଯେଉଁ ଥାଏ ଭ୍ୟୁଜ୍ ଆସେ। ଆଜିକାଲି ଭ୍ୟୁଜ୍ ଆସିବାଟା ଲୋକଙ୍କ ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ ହେଇଗଲାଣି। ବହୁତ ଭଲ ଭଲ ଗୀତ ଏମିତି କରିକି ବି ଭ୍ୟୁଜ୍ ଆସେନି, ଆଉ ବହୁତ ବେକାର ବେକାର ଗୀତ ବି ଏବେ ରିଲିଜ୍ ହେଉଛି, ଯେଉଁଟାରେ କି ମିଲିୟନ୍ ମିଲିୟନ୍ ଭ୍ୟୁଜ୍। ମାନେ ଲୋକମାନେ ବି ସେଇଟା ଜାଣନ୍ତି କି ଗୀତ ଏତେ ଭଲ ଲାଗୁନି, ବାକି ସେଇ ଗୀତରେ ହିଁ ଭ୍ୟୁଜ୍ ବେଶୀ ଥାଏ। ତ ସେଟା ଡିପେଣ୍ଡ କରେ। ଗୋଟେ ଗୋଟେ ଟାଇମ୍ ଥାଏ ବହୁତ ମାନେ ରୋମାଣ୍ଟିକ୍ ଗୀତ ଶୁଣିବା ପାଇଁ ଲୋକଙ୍କୁ ଭଲ ଲାଗୁଥାଏ, ଗୋଟେ ଗୋଟେ ଟାଇମ୍ ଆସିଲା ପରେ ଡିଜେ ଡ୍ୟାନ୍ସ ନମ୍ବର ଶୁଣିବା ପାଇଁ ଭଲ ଲାଗୁଛି, ଗୋଟେ ଗୋଟେ ଟାଇମ୍ରେ କମେଡ଼ି ଗୀତ ଶୁଣିବାକୁ ଭଲ ଲାଗେ। ତ ଯେଉଁ ଟାଇମ୍ରେ ଯେଉଁଟା ଚାଲିଥାଏ ସେଇ ଗୀତ ଚୁଜ୍ କରିକି ମ୍ୟୁଜିକ୍ ଭିଡ଼ିଓ କଲେ ଭଲ ଆଉ ମାନେ।
ଏବେ କ'ଣ ଚାଲିଛି? ୟୁଟ୍ୟୁବ୍ ଚାଲିଛି କି ମ୍ୟୁଜିକ୍ ଭିଡ଼ିଓ ଚାଲିଛି କି ସବୁ ଚାଲିଛି?
ଏବେ ସବୁ ଚାଲିଛି, ତା ସହିତ ସବୁରୁ ଟିକେ ବ୍ରେକ୍ ନେଇକି ଏବେ ତରଙ୍ଗରେ ରିଆଲିଟି ଶୋ ଯୋଡ଼ି ନମ୍ବର 1 ଚାଲିଛି। ତ ଡ୍ୟାନ୍ସ ରିଆଲିଟି ଶୋ ଆପଣମାନେ ଦେଖୁଛନ୍ତି ଅଲରେଡ଼ି, ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଉ ଏମିତି ଭଲ ପାଇବା ଦିଅନ୍ତୁ।
ଆପଣଙ୍କର ଯୋଡ଼ି କିଏ ଅଛନ୍ତି?
ମୋ ଯୋଡ଼ି ଅଛନ୍ତି ସେଇଠି ରାଜରକ୍, ତାଙ୍କୁ ବି ଆପଣମାନେ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଦେଖିଥିବେ। ତ ଆମ ଦୁଇ ଜଣଙ୍କ ଯୋଡ଼ି ଲୋକ ଆକ୍ସେପ୍ଟ କରିସାରିଲେଣି, ଲୋକଙ୍କୁ ବି ଭଲ ଲାଗୁଛି। ତ ଏମିତି ଗ୍ରାଣ୍ଡ ଫିନାଲେ ଯାଇ ଭଲ ପାଇବା ଦିଅନ୍ତୁ ଆଉ।
ଆଚ୍ଛା, ଜିତିବେ ବୋଲି ଆପଣଙ୍କୁ ଲାଗୁଛି?
ସମସ୍ତେ ତ ସବୁ କମ୍ପିଟିଟର ଯେତିକି ବି ଅଛନ୍ତି 12ଟା ଯୋଡ଼ି, ସମସ୍ତେ ଟପ୍ କମ୍ପିଟିଟର ଅଛନ୍ତି। ତ ଆମେମାନେ ବି ନିଜର ବେଷ୍ଟ ଦେଉଛୁ ଆଉ ବହୁତ ଜଜମେଣ୍ଟଙ୍କର ମାର୍କିଂ ବି ବହୁତ ଭଲ ଅଛି, ମାନେ ତାଙ୍କ ଅପିନିଅନ୍ ବି ବହୁତ ଭଲ ଅଛି। ତ ମାତ୍ର ତ ତିନି ଚାରିଟା ଏପିସୋଡ଼ ଯାଇଛି, ଆଉ ଦେଖାଯାଉ ଲାଷ୍ଟ ଯାଏ କ'ଣ ହେଉଛି ଆଉ।
ଟଫ୍ ଲାଗୁଛି?
ବହୁତ ଟଫ୍ ଅଛି, କାହିଁକିନା ଯେତିକି ଜଣ ଅଛନ୍ତି ସବୁ ଡ୍ୟାନ୍ସର ତ ନୋ ଡାଉଟ୍, ବାକି ଅଧିକାଂଶ କୋରିଓଗ୍ରାଫର ଅଛନ୍ତି। ମାନେ ଯେଉଁ କୋରିଓଗ୍ରାଫର ମାନେ ଆମକୁ ମ୍ୟୁଜିକ୍ ଭିଡ଼ିଓରେ ଗୀତ କୋରିଓଗ୍ରାଫି କରୁଛନ୍ତି, ତାଙ୍କ ସହିତ ବି ଆମକୁ ସେଠି କମ୍ପିଟ୍ କରିବାକୁ ପଡ଼ୁଛି। ତ ସାର୍ଙ୍କ ସହିତ କମ୍ପିଟ୍ କଲାବେଳେ ଲେଭେଲ୍ ବହୁତ ଟଫ୍ ଅଛି। ଆଉ ଆମର ଯେଉଁ କୋରିଓଗ୍ରାଫର ଅଛନ୍ତି କବୀର ସାର୍, ସିଏ ତ ମାନେ ଟପ୍ ମୋଷ୍ଟ କୋରିଓଗ୍ରାଫର। ଏତେ କଷ୍ଟ କରାଉଛନ୍ତି, ଏତେ କଷ୍ଟିଆ ଷ୍ଟେପ୍ ଦେଉଛନ୍ତି, ମାନେ ଆମମାନଙ୍କର ବି ବ୍ୟାଣ୍ଡ ବାଜିଯାଉଛି କି ନାଇଁ କରିବାକୁ ପଡ଼ିବ।
ଆଚ୍ଛା, ଆପଣଙ୍କୁ ଲାଗୁଛି ଓଡ଼ିଶାରେ ଗୋଟେ ବିଗ୍ ବସ୍ ଟାଇପ୍ର ଗୋଟେ ଶୋ ହେବା ଦରକାର?
ହଁ, ହେବା ଦରକାର। ବାକି ନର୍ମାଲ କଥା କହିଲେ ମୋତେ ବିଗ୍ ବସ୍ ବୁଝି ଆସେନି, ମାନେ ସବୁବେଳେ ତ ଝଗଡ଼ା ହିଁ ଲାଗୁଥାନ୍ତି। ତ ବାକି ଆମ ଓଡ଼ିଆ ଲୋକମାନଙ୍କୁ ଝଗଡ଼ା ବେଶୀ ପସନ୍ଦ, କାହିଁକିନା ପ୍ରାୟ ମେଗା ସିରିଏଲରେ ହିରୋଇନ୍ ଆଉ ଭିଲନ୍ର ଝଗଡ଼ା ହିଁ ଲାଗିଥାଏ। ଲୋକମାନେ ଗାଳି ଦେଉଥିବେ, ବାକି ଆକ୍ସେପ୍ଟ କରୁଥିବେ। ତ ହେଲେ ଭଲ ହେବ, ବାକି କିଏ ଯାଇକି ଡେଲି ଝଗଡ଼ା କରିବ?
ଆଚ୍ଛା, ବର୍ତ୍ତମାନ ଘରେ ଦେଖିକି କ'ଣ କହୁଛନ୍ତି? ଡ୍ୟାନ୍ସକୁ ଦେଖିକି କ'ଣ କହୁଛନ୍ତି? ଯୋଡ଼ି ନମ୍ବର ୱାନ୍କୁ କେତେ ଭଲ ପାଇବା ମିଳୁଛି?
ଘରେ ତ ଯାହା କଲେ ଛୁଆମାନଙ୍କୁ ଭଲ ହିଁ କୁହନ୍ତି। ବାକି ମୋ ମାଆର ଟିକେ ଓଲଟା, ଆଉ ସିଏ ଯେତେ କଲେ ବି ସିଏ ଦେଖିକି କହିବେ, ହେଇ ସେଇ ଛୁଆଟା ନା ଭଲ କରିଥିଲା, ହେଇ ଯେଉଁ ତ ଆଉ ଜଣେ ଯେଉଁ କରୁଥିଲା ସେଇ ଟିମ୍ର ସିଏ ଭଲ କରୁଥିଲା, ତୋର ଏଇଟା ଟିକେ କମିଗଲା। ଦୁନିଆ ସାରା ଲୋକ ଭଲ କହିଦିଅନ୍ତୁ, କିନ୍ତୁ ସିଏ ମଝିରେ ଗୋଟେ କେ ବାହାର କରିକି ରଖିଥିବେ, ଏଇଟା ନା ଖରାପ ହେଲା, ଏଇଟା ଏମିତି ହେଲା, ଏଇଟା ଏମିତି କରିବୁ।
ଏବେ ବି କହୁଛନ୍ତି?
ହଁ, ସିଏ 10 ମାର୍କ ମିଳି ସାରିଲା ପରେ ବି କହିବେ। ମୁଁ କହିବି, ଆଉ ୟାଠୁ ଭଲ ଥିଲେ କ'ଣ ଅଧିକ ମିଳିଥାନ୍ତା କି? ସେଇ ତ 10 ହିଁ ମିଳିଥାନ୍ତା ନା। ସେ ତାପରେ ବି କହିବେ, ନା ନା, ଏଇଟା ଆଉ ଟିକେ ହେଇଥାନ୍ତା।
ଆଚ୍ଛା, ବର୍ତ୍ତମାନ ଏସବୁ ଦେଖିକି ବାବା କେତେ ଖୁସି ହେଇଥାନ୍ତେ ଯଦି ଥାନ୍ତେ?
ଅବଭିୟସଲି ବାବା ବହୁତ ଖୁସି ହେଇଥାନ୍ତେ। ମାନେ ସିଏ ଥିଲେ ମେ ବି ତାଙ୍କଠୁ ବେଶୀ ଖୁସି ମୁଁ ହେଇଥାନ୍ତି। ବାକି ଛାଡ଼, ଯାହା ବି ମାନେ ଆଜି ଯେଉଁ ଜାଗାରେ ଅଛି ସେ ବାବାଙ୍କ ପାଇଁ ହିଁ। ତ ୱିଶ୍ କରିବି ତାଙ୍କ ନାଁ ଏମିତି ସବୁଦିନ ମୋ ସହିତ ଥାଉ, ତାଙ୍କ ବ୍ଲେସିଂସ୍ ଥାଉ, ଆଉ ଯେଉଁଠି ବି ଥାଆନ୍ତୁ ଖୁସିରେ ଥାଆନ୍ତୁ, ଆଉ ମୁଁ ଏମିତି କାମ କରେ।
କେବେ ଏମିତି ଆରମ୍ଭ ହେବା ପୂର୍ବରୁ, ଷ୍ଟେଜ୍ ଉପରକୁ ଯିବା ପୂର୍ବରୁ କେବେ ତାଙ୍କୁ ସ୍ମରଣ କରିକି ଯାଇଛ କି ମନେ ପକେଇକି ଯାଇଛ କି ବାବା ମୋ ସହିତ ଥିବ, ମୋ ସହିତ ଯାହା ବି ହେଲା ମୋ ସହିତ ରହିବ, ଏମିତି କେବେ ହେଇଛି?
ବହୁତ ଥର ହେଇଛି। ଖାସ କରିକି ଯେତେବେଳେ ମୋର କାନ୍ଦିବା ସିନ୍ ଥାଏ, ମୁଁ ଗ୍ଲିସରିନ୍ କେବେ ନିଏ ନା। ମୁଁ ବାସ୍ ଖାଲି ସିନ୍ ଆଗରୁ ହିଁ ଜାଣେ ଯେ ଏବେ ସିନ୍ ଅଛି, ବାପାଙ୍କର ବାସ୍ ଫଟୋ ଦେଖିଦିଏ, ତାପରେ ମାନେ ସିନ୍ରେ କନସେନ୍ଟ୍ରେଟ୍ କରେ, ଆପେ ଆପେ ଲୁହ ପଳେଇ ଆସେ। ଆଉ ଏବେ ରିସେଣ୍ଟ ଯୋଡ଼ି ନମ୍ବର ୱାନ୍ରେ ମୋର ପରଫର୍ମାନ୍ସ ଥିଲା, ବାପ ପୁଅ ଉପରେ ଥିଲା ଯେହେତୁ, କିନ୍ତୁ ବାପାଙ୍କ ଉପରେ ଥିଲା, ତ ମୁଁ ମାନେ ସେଇ ଜାଗାରେ ରିଲେଟ୍ କରୁଥିଲି ମୋ ପରଫର୍ମାନ୍ସକୁ। ଜଜେସ୍ଙ୍କର ମାନେ ଓପିନିଅନ୍ ବି ବହୁତ ଭଲ ଥିଲା ତାକୁ ନେଇକି, ଆଉ ସେଇଟା ତ ବେଷ୍ଟ ପରଫର୍ମାନ୍ସ ଥିଲା ମୋର, ଯେହେତୁ ପାପାଙ୍କ ସହିତ, ପାପା ମେ ବି ମୋ ସହିତ ଥିଲେ ସେଇ ପରଫର୍ମାନ୍ସରେ, ଗୀତ ବି ସେଇ ଟାଇପ୍ର ଥିଲା, ଆଉ ମୁଁ ମୋ ପାପାଙ୍କୁ ମନେ ପକେଇକି ହିଁ ଡ୍ୟାନ୍ସ କରୁଥିଲି।
ଫିଲ୍ ହେଲା କି ବାପା ମୋ ପାଖରେ ହିଁ ଅଛନ୍ତି ବୋଲି?
ସିଏ ଫିଲ୍ ବେଶୀ ସବୁବେଳେ ଅଛନ୍ତି ମୋ ପାଖରେ। ମାନେ ମୁଁ ଏବେ ବି ଭାବେନି କେଉଁ ବି ପୂଜା ପର୍ବ କିଛି ବି ଆସୁ, ମୁଁ ଯେତେ ବି ଇନକମ୍ କରେ, ବାକି କେଉଁ ବି ପୂଜା ଆସିଲେ ମୋ ବାପାଙ୍କୁ ହିଁ ଫୋନ୍ କରେ, ବାପା ସେ 500 ଟଙ୍କା ବି ହଉ, ବାପା 500 ଟଙ୍କା ପଠେଇଦେବ, ପୂଜା ଅଛି, ଡ୍ରେସ୍ କିଣିବି, ବାପା ଏଇଟା ପଠେଇଦେବ, ଏଇଟା କରିବି। ତ ଏବେ ବି ମୁଁ ସେଇଟା ହିଁ ଫିଲ୍ କରେ କି ନାଇଁ ସେ ଅଛନ୍ତି। ଆଉ ଏବେ ଯାଇ ବି ମୁଁ ବାପାଙ୍କ ନମ୍ବର ମାନେ ଚେଞ୍ଜ କରିକି, ଏବେ ଫୋନ୍ ମାମା ୟୁଜ୍ କରୁଛନ୍ତି, ବାକି ନମ୍ବର ସେଇ ବାପାରେ ହିଁ ସେଭ୍ ଅଛି। ମାନେ ମୁଁ ସେଇଟା ଫିଲ୍ କରିବାକୁ ଚାହେଁନି କି ତାଙ୍କ ନାଁରୁ ମୋତେ ଆଉ କେବେ କଲ୍ ଆସିବନି କି କ'ଣ, ଯେ ତାଙ୍କ ନାଁରୁ ମା ଯେତେ ଥର ଫୋନ୍ କରିବେ ବାପା ହିଁ ସେଭ୍ ଥାଏ, ଯେ ସେତିକି ଥର ହିଁ କଲ୍ ଆସେ, ମୁଁ ଫିଲ୍ କରେ କି ନାଇଁ ସିଏ ହିଁ ଫୋନ୍ କରୁଛନ୍ତି ମୋତେ।
ମାଆଙ୍କ ନମ୍ବରଟା ବାପାଙ୍କରେ ସେଭ୍ କରି?
ନାଇଁ, ଫାଷ୍ଟରୁ ମାଆଙ୍କର ଗୋଟେ ଅଲଗା ଫୋନ୍ ଥିଲା ତାଙ୍କ ନାଁରେ, ବାପାଙ୍କ ନମ୍ବର ଯେଉଁଟା ବାପାଙ୍କ ଫୋନ୍, ଏବେ ସେଇ ଫୋନ୍ଟା ବି ମାମା ହିଁ ୟୁଜ୍ କରୁଛନ୍ତି। ତ ତାଙ୍କ ନମ୍ବରରୁ ଫୋନ୍ ଆସିଲେ ମାନେ ମୁଁ ସେଇଟା ବାପା ସେଭ୍ଟା ଚେଞ୍ଜ କରିକି କରିନି। ହଁ, ବାପା ହିଁ ଫୋନ୍ କରୁଛନ୍ତି। ଆଉ ମୋର ଜିମେଲ୍, ବାପାଙ୍କ ଜିମେଲ୍ ଦୁଇଟା ଫୋନ୍ରେ ଗୋଟେ ହିଁ ଜିମେଲ୍ ପଡ଼ିଥିଲା ଯେତେବେଳେ ମୁଁ ନୂଆ ନୂଆ ଶିଖୁଥିଲି, ତ ଆଜି ଯାଇ ସେଇ ଗୋଟେ ହିଁ ଅଛି ବାପାଙ୍କର ମୋର। ଆଉ ମୋର ଫୋନ୍ପେ ଇଏ ସବୁଥିରେ ଅନନ୍ୟା ପରିଡ଼ା ଆସିବନି, ସବୁଥିରେ ମାନେ ମୋ ବାପାଙ୍କ ନାଁ ହିଁ ଆସେ। ତ ଅଛନ୍ତି ସେ ମୋ ସହିତ ସବୁବେଳେ।
ଏବେ ପୂଜା ପର୍ବାଣୀ ହେଲେ ମିସ୍ କରନ୍ତି?
ବହୁତ। ପୂଜା ପର୍ବାଣୀ ତ ଗୋଟେ ମାଧ୍ୟମ, ସବୁଦିନ ମିସ୍ କରେ ବାପାଙ୍କୁ। ଯେତେବେଳେ ମୋ ଉପରେ ରେସ୍ପନ୍ସିବିଲିଟି ଆସେ, ଏଇଟା କରିବାକୁ ପଡ଼ିବ, ସେତେବେଳେ କୁହନ୍ତି ନା ବାପା ଥିଲେ ଗୋଟେ ଜଣା ପଡ଼େନି, ହଁ ବାପା ତ ଅଛନ୍ତି, ବାପା କରିଦେବେ, ଆମେ ଯେତେ ବି ଇନକମ୍ କରୁ। ଏବେ ଇଲେକ୍ଟ୍ରିକ୍ ବିଲ୍ ପାଖରୁ, ଗ୍ୟାସ୍ ଆସିବା ପାଖରୁ, ଯାହା ଜିନିଷ ହଉ, ହଁ ମାମା ମେ ବି ପଇସା ଦେଇ ଦିଅନ୍ତୁ, ମୁଁ ଯେତେବେଳେ ନ ଦିଏ କି କ'ଣ, ମାମା ଦେଇଦେଲେ ବି ବାକି ଏଇଟା କରିବାକୁ ହେବ, ସେଇ ପ୍ରେସରଟା ଯେତେବେଳେ ପଡ଼େ ସେଇ ଟାଇମ୍ରେ ଫିଲ୍ ହୁଏ କି କାଶ ବାପା ଥାନ୍ତେ, ସେ କରିଦେଇଥାନ୍ତେ।
ଗୋଟେ ସକ୍ସେସ୍ ପାଇସାରିଲା ପରେ ଗୋଟେ ଖାଲିପନ କେଉଁଟା ଆପଣଙ୍କୁ ଲାଗେ?
ଅବଭିୟସଲି ଗୋଟେ ଝିଅ ପାଇଁ ବାପା ହିଁ ତାଙ୍କର ସବୁଠୁ ବେଷ୍ଟ ସପୋର୍ଟର ଥାନ୍ତି। ତ ଯେତେ ସକ୍ସେସ୍ ପାଏ, ଯେତେ ଆଗକୁ ଯାଏ, ଗୋଟେ ଝିଅର ତା ଲାଇଫ୍ରେ ଯେତିକି ବି ଡ୍ରିମ୍ ଥାଉ, ବାପା ନଥିଲେ ସେ ସବୁ ଡ୍ରିମ୍ ମାନେ ଅଧୁରା। ମାନେ ମୁଁ ତ ଏବେ ଜାଣିନି ମୋର ଡ୍ରିମ୍ ପୁରା ହେବ। ମୁଁ ଯେଉଁ ସବୁ ସ୍ୱପ୍ନ ଦେଖିଥିଲି ବାପା କରିବେ, ମୋ ବାହାଘର ଏମିତି ହେବ, ମୁଁ ଏଇ ଜିନିଷ କଲେ ବାପା ଏଇଟା କରିଦେବେ, ଏବେ ଯେତେବେଳେ ଆସେ କି ନିଜକୁ ହିଁ କରିବା ପାଇଁ ପଡ଼ିବ, ତ ବହୁତ ସ୍ୱପ୍ନକୁ ମାରିବା ପାଇଁ ବି ପଡ଼େ କି ଛାଡ଼, ଦେଖାଯାଉ।
ଏବେ କେମିତି ମାନେ କେବେ ବି ହେଉଛି ଲୋକ ପଚାରନ୍ତି କିମ୍ବା ନିଜ ମନରେ କେବେ ଆସିଛି କି ମୁଁ ଯେବେ ବାହା ହେବି କନ୍ୟାଦାନ କିଏ କରିବ, ଏଇଟାକୁ କେବେ ବି ମୁଣ୍ଡରେ ଆସିଛି? ଆଇମ୍ ସୋ ସରି ମୁଁ ଏସବୁ ପଚାରୁଛି, ବଟ୍ ମନରେ ଥାଏ ଦ୍ୟାଟ୍ ଗୋଟେ ଝିଅ ଯେତେବେଳେ ବାପାଙ୍କୁ ବିନା ବଞ୍ଚିବା ଶିଖେ କେତେ ଟଫ୍ ଥାଏ।
ବାପା ହିଁ କରିବେ ଅବଭିୟସଲି, ମୋ ମାମା ଅଛନ୍ତି, ମାମା କରିବେ। ବାପା ନଥିଲେ ବି କ'ଣ କହିବି, ସେ ସିଚୁଏସନ୍ ତ ଭାବିନି। ମାମୁଁ ମାନେ ଅଛନ୍ତି, ବାକି ମୁଁ ତ ଚାହିଁବି ମୋ ମାମା ବାପାଙ୍କ ଫଟୋ ଧରିକି ମୋ କନ୍ୟାଦାନ କରୁ ବୋଲି। ତ ବାସ୍ ବାପା ମାମା ଦୁଇ ଜଣ ଯାକ କରିବେ।
ଲାଇଫ୍ ଭଲ ଚାଲିଛି ନା? ଲାଇକ୍ ପଇସା କମାଉଛ, ସକ୍ସେସ୍ କମାଉଛ, are you okay ନା?
ସବୁ ଓକେ, ବାସ୍ ଖାଲି ମେଣ୍ଟାଲ ସପୋର୍ଟ ଯେଉଁଟା ଗୋଟେ ବାପାଙ୍କର ଗୋଟେ ଝିଅ ପାଇଁ ଥାଏ, ସେଇଟା ନାହିଁ। ବାକି ଅଛି ତାଙ୍କ ବ୍ଲେସିଂ ସବୁବେଳେ। ବାସ୍ ବାପା ଯେଉଁଠି ବି ଅଛନ୍ତି ଦେଖୁଛନ୍ତି।
ମାମା କିଛି କହୁଛନ୍ତି?
ନାଇଁ, ମାମା କିଛି କୁହନ୍ତିନି। ବାପା ମାମା ସବୁଦିନ ସେ ସବୁବେଳେ ଚାହାନ୍ତି କି ମୋ ଝିଅର ଯାହା ଇଚ୍ଛା ହଉ, ପାଠ ପଢ଼ିବା ସହିତ ସେ ଯେଉଁଟା କରିବା ପାଇଁ ଚାହୁଁଛି ସବୁଥିରେ କରୁ। ତ ଫ୍ୟାମିଲି ସପୋର୍ଟ ମୋର ସବୁଥିରେ ଥାଏ। ତ ସମସ୍ତେ
ମାମାଙ୍କୁ ଯାଇକି କହିଛନ୍ତି ଦ୍ୟାଟ୍ ମାମା, ଆଜି ବହୁତ ବଢ଼ିଆ ପରଫର୍ମାନ୍ସ ହେଲା, ବଟ୍ କିଛି ଏଇ ଜିନିଷଟାକୁ ମୁଁ ମିସ୍ କଲି?
ତାଙ୍କୁ କହିବା ଦରକାର ନଥାଏ, ସେ ଅଲରେଡ଼ି କୁହେନି ସେମିତି, ସେ ନିଜେ ଟେଲିକାଷ୍ଟ ଦେଖିଲେ ଜାଣନ୍ତି। ଆଉ ସେ ବି ମୋତେ ବେଶୀ କିଛି କୁହନ୍ତିନି, ଯେହେତୁ ମୁଁ ବାହାରେ ଏକା ରହୁଛି, ତ ମୁଁ ଫିଲ୍ କରିବି କି କ'ଣ, ସେଥିପାଇଁ ସିଏ ବି କାନ୍ଦିଲେ ଏକା କାନ୍ଦନ୍ତି, ମୁଁ ବି କାନ୍ଦିଲେ ତାଙ୍କ ସାମ୍ନାରେ କାନ୍ଦେନି, ଫୋନ୍ ରଖି ସାରିଲା ପରେ କାନ୍ଦେ। ତ ମୁଁ ଚାହେଁନି କି ସିଏ ସେ କଷ୍ଟ ଫିଲ୍ କରନ୍ତୁ କି ସିଏ ବି ଚାହାନ୍ତିନି କି ମୁଁ ମନେ ପକାଏ। ଓକେ।
ଆଚ୍ଛା, ସେସବୁ ଛାଡ଼ନ୍ତୁ, ଲାଇଫ୍ ଏବେ ବଢ଼ିଆ ଚାଲିଛି କି ନାହିଁ?
ବଢ଼ିଆ।
ଆଚ୍ଛା, ପଇସା ପତ୍ର ବଢ଼ିଆ କମାଉଛ କି ନାହିଁ?
କାମ କଲେ ତ ମାନେ କମେଇବାକୁ ତ ପଡ଼ୁଛି।
ଆଚ୍ଛା, ଗୋଟିଏ ଝିଅ ନା ତମେ?
ହଁ।
ବିନ୍ଦାସ ଜୋର ନାଇଁ, ଯାହା ପଇସା ହେଲା ଖର୍ଚ୍ଚ କର।
ଖର୍ଚ୍ଚ କରୁଥିଲି, ଏବେ କରୁନି। ଭାବିବା ପାଇଁ ପଡ଼ୁଛି ନା, ସବୁ ଜିନିଷ ମ୍ୟାନେଜ୍ କରିବାକୁ ପଡ଼ିବ। ବର୍ଷେ ହେଲାଣି, ମୁଁ ଏବେ ଟିକେ ବଡ଼ ଝିଅ ହେଇଯାଇଛି, ବଡ଼ ହେଇଛି।
ଆଚ୍ଛା।